ଜୟ ଜଗନ୍ନାଥ, welcome to Ajit Panda blog. ଆମେ କାଲି ଆସିଲୁ ପାରାଦୀପ। ଆସି କାଲି ପହଞ୍ଚିଲୁ ଗୋଟେ ବେଳେ। କାଲି ଆଉ ବ୍ଲଗ୍ ମାରିପାରିଲିନି, ମୋବାଇଲ ଚାର୍ଜ ନଥିଲା। ଆମ ଗାଁରେ ତ କରେଣ୍ଟ ପ୍ରୋବ୍ଲେମ୍, ଚାର୍ଜ ମୁଁ କରିନଥିଲି, ଚାର୍ଜ ନଥିଲା, ସେଥିପାଇଁ ବ୍ଲଗ୍ ମାରିପାରିଲିନି। ଆଉ ଆଜି ସକାଳୁ ବ୍ଲଗ୍ ମାରୁଛି। ଜଣେ ସ୍କୁଲ ଯିବ ବୋଲିକି ପୁରା ରେଡ଼ି କରୁଛି। ବହୁତ ଦିନ ହେଲା ସ୍କୁଲ ଯାଇନି। ଯାଇ ଗାଁରୁ କାଲି ଆଇଲି, ତୋତେ କେମିତି ଲାଗିଲା?
ଭଲ ଲାଗିଲା।
ମାନେ ଆସିଲୁ ଭଲ ଲାଗିଲା ଏଠିକି ନା ମନ ନଥିଲା ଆସିବା ପାଇଁ?
ମନ ନଥିଲା।
ବାଧ୍ୟରେ ଆଇଲୁ ସତ? ଆଉ ଆଜି କ'ଣ ସବୁ ପାଠ ପଢ଼ିବି ଯାଇ ସ୍କୁଲରେ?
ସ୍କୁଲ ଗଲେ ଜଣାଯିବ, କେତେ ଦିନ ଯାଇନି।
ଆଗରୁ କ'ଣ ପାଠ ଦେଇଥିଲେ?
ଆଗରୁ ଦେଇନଥିଲେ।
ଆଉ
ଛୁଟି ଥିଲା ତ।
ଦେଖ, ଖତ ଗଦିଆରେ ସୁମୁ ପଡ଼ିଥିଲା, ତାକୁ କାଢ଼ିକି ସଫା କରୁଛି। ମାନେ ଜିନିଷ ପ୍ରତି ଯତ୍ନ ନାହିଁ, ପାଠ କ'ଣ ପଢ଼ିବ? ଖାଇସାରିଲୁଣି? କ'ଣ ଖାଇଲୁ?
ଭାତ।
କୁନୁ
ଘରେ ଥିବ।
ହଉ ହଉ, ସ୍କୁଲ ଆସିବୁ ଯା, ଦେଖା ହବ ଆଉ। ହେଁ,
ହୁଁ।
ସ୍କୁଲ ଯାଉଛୁ କ'ଣ ଦୁଃଖରେ ଯାଉଛୁ ନା? ହଁ, କାହିଁକି?
କାଲି ଆସିଛି, ଆଜି ଦେହ ହାତ ଦରଜ ହେଇଛି, ଯିବାକୁ ଇଚ୍ଛା ହଉନି।
ପାଠ ପଢ଼ିବାରେ ଦିହ ହାତ ଦରଜ। ହଁ, ପୁରା ରେଡ଼ି କରୁଛି, ସେଇଟାକୁ 10 ଥର ପୋଛୁଛି ବୋର୍ଡ଼ଟାକୁ। ପାଠ ପଢ଼ାରେ ଅଧିକ ହେଇଯାଉଛି ତ। ଆଉ ତମର ବ୍ୟାଗ୍ କାହିଁ?
ବେଗା ସେଠି ପଡୁଛି।
ଦେଖ ଦେଖ, ବ୍ୟାଗ୍ କୋଉଠି ପଡ଼ିଛି। ଏଇଟା ବୋଧେ ଆଣିଥିଲୁ।
ହଁ।
ଭଲ ହେଇଛି।
ଦେଖ ଦେଖ, ବାଜିବ।
ବଜେଇ ବି ଦଉଛି।
ସ୍କୁଲ ଗଲେ ବଜେଇବି।
ହଉ, ଆସିବା କେତେବେଳେ ସ୍କୁଲରୁ?
4ଟାରେ।
4ଟାରେ ଆସିଲେ ଦେଖାହବ ଆଉ।
ହୁଁ।
ହଉ, ତୁ ଆସିବୁ ଯା, ବ୍ଲଗ୍ ଏଣ୍ଡ କରିବା ଆଉ। ହେଁ, ହଉ।
ହୁଁ।
ଆଉ ଟିକେ ବଜାରକୁ ଟିକେ ମେଡ଼ିସିନ ଆଣିବା ପାଇଁ, କାହିଁକିନା ଟିକେ ପିଇସିଙ୍କ ଦେହ ଖରାପ ଅଛି। ଏଇଟା ଦେଖ, ଆମର ଶୀତଳା ମନ୍ଦିର ଏଇଠି ଅଛି। ମୁଁ ଆସି ଏଇ ବଜାରରେ ପହଞ୍ଚିଗଲି, ମେଡ଼ିସିନ ଷ୍ଟୋର୍ ବି ପହଞ୍ଚିଗଲି। ଦେଖନ୍ତୁ, ଘରେ ପହଞ୍ଚିଲି। ପହଞ୍ଚି ଦେଖିଲି ଘରେ କେହି ନାହାନ୍ତି। ମେଡ଼ିସିନ ଫେଡ଼ିସିନ ଦେଇଦେଲି, ଆସିକି ଏଇଠି ବସିଛି। ଗୋଟାଏ ଟାଇମ୍ ହେଇଗଲା, ଚାଲନ୍ତୁ ଗାଧେଇ ଆସିବା। ଗାଧେଇ ଆସିକି କଥା ଶୋଇପଡ଼ିଥିଲେ, ବି ଉଠିଲି।
ମତେ
ଆଉ ମ୍ୟାଡ଼ାମ୍, ସ୍କୁଲ କେତେବେଳେ ଆସିଲେ?
4ଟା।
ଖାଇସାରିଲେଣି ଆସି?
ହୁଁ।
କ'ଣ ଖାଇଲେ?
ଖାଇଲି ସୋୟାବିନ ବଡ଼ି ତରକାରୀ ଆଉ ହେଲା ଭାତ।
ଆଉ କ'ଣ ଆଜି ପଢ଼ା ହେଲା? ଏତେ ଦିନ ପରେ ଗଲେ, ସାଙ୍ଗମାନେ କ'ଣ କହିଲେ?
ସାଙ୍ଗମାନେ ବହୁତ ଖୁସି ହେଲେ, କହିଲେ କି ସୁଜାତା ତୁ ଆସିଛୁ, ମୋ ବିଶ୍ୱାସ ହଉନି।
ହଁ, ସେମାନେ ସେ ଗୋଟେ ମାନେ ସ୍ୱପ୍ନ ହେଇକି ଦେଖୁଥିଲେ।
ଆଉ ସେମିତିଆ ମୁଁ ନା ଆଉ ମତେ ସମସ୍ତେ ସ୍ୱପ୍ନରେ ଦେଖନ୍ତି।
ଆଉ ପଢ଼ା କ'ଣ ହେଲା?
ପଢ଼ା ଆଜି କିଛି ହେଇନି ସେମିତି ଖାସ୍, ଖାଲି ମ୍ୟାଥ୍।
କାଲି ଯିବୁ ନା ଯିବୁନି?
ହୁଁ।
ମୁଁ କହିଲି ଯିବୁନି ବୋଧେ।
କାଲି ଦିନଟା ଯିବି, ତାପରେ ତ ପୁଣି ପରୀକ୍ଷା ଆରମ୍ଭ ହେଇଯିବ ଦଶମ ଶ୍ରେଣୀର।
ହଁ।
ତାପରେ ତ ଛୁଟି ପଡ଼ିଯିବ ଆଉ।
ଓହୋ, ଆଉ ଆସି ପେଟେ ଖାଇଛୁ?
ହୁଁ।
ବହୁତ ସମୟ ପରେ ସୁଜାତା ଆମର ଦେଖା ହେଇଯାଇଛି। ଲାଇଟ୍ ପଡ଼ୁଛି, ତା ମୁହଁ ଦେଖା ହେଉନାହିଁ। କ'ଣ କରୁଛୁ? କରୁଛୁ କ'ଣ?
ଲେଖୁଛି ବା।
ପାଠ ପଢୁଛୁ? ସେ ଗୋଟେ କମେଡ଼ି କହିଲା, ମୁଁ କରିବି ପାଠ।
ମୁଁ ପୁଣି କରିବି।
କ'ଣ ପାଠ କରୁଛୁ?
ମ୍ୟାଥ୍। ବହୁତ ଟେନସନ୍ ଲାଗୁଛି।
କାହିଁକି?
ମ୍ୟାଥ୍ ତ ଭଲ କି ମୋର ହୁଏନି, ତମେ ତ ଜାଣିଛ। କଷ୍ଟରେ କରିଛି ଯେ ମୁଁ ସେଇଟା ଜାଣିଛି। କାଲି ସାର୍ ପାଖରୁ ମାଡ଼ ଖାଇବି।
ଗଧୁଣି ହେଲେ ଏଇଭଳିଆ ହୁଏ।
ଗଧୁଣି।
ହଉ, ପାଠ ତ ପାଠ ସାଠ ନାହିଁ, ଖାଲି ମ୍ୟାଥ୍ ଇଏ ସିଏ। ହଉ, କାଲି ସ୍କୁଲ ଯିବୁ ତାହେଲେ। ହଉ ଚାଲ, କ'ଣ କରିବା। ସଇଲାଣି ପାଠ ପଢ଼ା? ସଇଲାଣି? କରୁଛୁ? ହଉ ଯା, ହଉ ଯା, ସାରି ଦଉ ଯା।
କାଲି ସକାଳେ ପୁଣି କରିବି। ବାଏ।
ସୁଜାତା ପାଠ ପଢ଼ିବ ବୋଲି ସେ ଚାଲିଗଲା। ଆମେ ଚାଲନ୍ତୁ ଯିବା, କୁନୁ କ'ଣ କରୁଛି ଦେଖିବା। ମୁଁ ଏବେ ଏଠି ବସିଛି। ମୋ କୁନୁ ମ୍ୟାଡ଼ାମ୍ ମାନେ ଗାଁରୁ ଆସିଲା ପରେ ଆଉ କଥା ହେଉନାହାନ୍ତି। କୁନୁ, ଏଇ ତ ଦେଖ, ମାନେ ହସ ତ ଆମ ଲକ୍ଷେ ଟଙ୍କା। ଆଉ ଶୁଣ, କ'ଣ ଖାଇଲୁ ଆଜି ସକାଳୁ ତ ଦେଖା ନାହିଁ।
କ'ଣ ଖାଇଛି? ମୁଁ ମନେ ପଡ଼ୁନି। କୋବି ଚପ୍ ଖାଇଛି ଆଉ ଡାଲି ଖାଇଛି, ଆଳୁ ଚୋଖା ଖାଇଛି।
କାଲି ଗାଁରୁ ଆଇଲୁ, ଦୁଃଖ ଲାଗିଲା ନା ଖୁସି ଲାଗିଲା?
ଖୁସି।
ଖୁସି ଲାଗିଲା।
ହଁ।
ସୁଜାତାକୁ ଦୁଃଖ ଲାଗିଲା। ହଉ ଚାଲନ୍ତୁ, ଭିଡ଼ିଓକୁ ଲମ୍ବା କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା କାଲି ନେକ୍ସଟ ବ୍ଲଗ୍ରେ। ବାଏ।